ପୂରଣ ହେବ ଦୀର୍ଘ ଦିନର ଦାବି। ଘସିପୁରା ବ୍ଲକ ସୁନାଟାଙ୍ଗିରି ଗାଁରୁ ବ୍ରହ୍ମେଶ୍ୱର ପର୍ଯ୍ୟନ୍ତ ନିର୍ମାଣ ହେବ ପକ୍କା ରାସ୍ତା। ଖର୍ଚ୍ଚ ହେବ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପକ୍କା ରାସ୍ତା ନିର୍ମାଣ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଦୂର ହେବ ସମସ୍ୟା, ନିର୍ମାଣ ହେବ ରାସ୍ତା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ସୁନାଟାଙ୍ଗିରି ଗାଁରୁ ବ୍ରହ୍ମେଶ୍ୱର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହେବ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1 କୋଟି 81 ଲକ୍ଷ ବ୍ୟୟ ବରାଦ ହୋଇଛି। ବିଧାୟକ ବଦ୍ରିନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାସ୍ତା ନିର୍ମାଣ ହେଲେ ଗ୍ରାମବାସୀ ସୁବିଧାରେ ଯାତାୟାତ କରିପାରିବେ।
ମାଟି ରାସ୍ତା, ବର୍ଷା ଦିନେ ବେଶୀ ଅସୁବିଧା ହେଉଥିଲା ଯିବା ଆସିବା। ଗୋରୁ ଗାଈ ଠାରୁ ଆରମ୍ଭ କରିକି ସ୍କୁଲ କଲେଜ ଛୁଆ ଯାଇପାରୁନଥିଲେ ଏବଂ ମେଡ଼ିକାଲ ମଧ୍ୟ ଠିକ୍ ସମୟରେ ମେଡ଼ିକାଲ ଗାଡ଼ି ମଧ୍ୟ ଆସିପାରୁନଥିଲା। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ।
ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିକି ଯାଇଛନ୍ତି। ଯେଉଁ କମ୍ପାନୀ କାମ ନେଇଛି, ସିଏ ବି କାମ ଆରମ୍ଭ କରିସାରିଲାଣି।
ଦୀର୍ଘ ବର୍ଷ ଧରି ମାଟି ରାସ୍ତା ରହିଥିବାରୁ ଗାଁ ଲୋକ ସମସ୍ୟା ଭୋଗୁଥିଲେ। ଜରୁରୀକାଳୀନ ସେବା ବି ପହଞ୍ଚି ପାରୁନଥିଲା। ଏହି ରାସ୍ତା ନିର୍ମାଣ ହେବା ପରେ ଲୋକେ ଡାକ୍ତରଖାନାରେ ତୁରନ୍ତ ପହଞ୍ଚି ପାରିବେ ବୋଲି କହିଛନ୍ତି ବିଧାୟକ।
ମେଡ଼ିକାଲ ଯିବାକୁ ଅସୁବିଧା ହେଉଥିଲା, ଆମ୍ବୁଲାନ୍ସକୁ ଠିକ୍ ଭାବରେ ଯିବା ଯାଇପାରୁନଥିଲା, ସେ ସୁବିଧା ହେବ, ଅନେକ ସୁବିଧା ହେବ। ଗମନାଗମନର ଯାହା ଯେତିକି ସୁବିଧା ହେବା କଥା ସମସ୍ତେ ଯିବା ଆସିବା କରିପାରିବେ।
ବହୁତ ଦୀର୍ଘ ଦିନର ଏଇଟା ଗୋଟେ ଦାବି ଥିଲା ଏ ଅଞ୍ଚଳର, ବିଶେଷ କରି ଏପଟରେ ଆଦିବାସୀ ଅଞ୍ଚଳ ସବୁ ଅଛି। ସୁନାଟାଙ୍ଗିରି ଏତେ ଅଗ୍ରଣୀ ଆଦିବାସୀ ଗାଁ, ଏ ଗାଁଟା ବି RD ରୋଡ଼ର କଂକ୍ରିଟ୍ କି ପିଚୁ ହେଇପାରିଲାନି। ତେଣୁ ସବୁଦିନ ଏମାନଙ୍କର ଦାବି, ମୁଁ ଯେତେବେଳେ ଆସେ ଏ କଥା କହନ୍ତି। ତେଣୁ ଯାହା ହଉ, ବଡ଼ ଖୁସିର ଦିନ ଆଜି, ତାଙ୍କର ଦାବି ପୂରଣ ହେଇଛି।
ସୁନାଟାଙ୍ଗିରି ଅଞ୍ଚଳରେ ଉନ୍ନତ ମାନର ରାସ୍ତା ନିର୍ମାଣ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।